ଚମେଲିଙ୍କ ପାଇଁ ମାଡ଼ ସାଜିଲା ବଡ଼ ଆଶୀର୍ବାଦ। ଆଗାମୀ ନିର୍ବାଚନରେ ଚମେଲିଙ୍କୁ ମିଳିପାରେ ବଡ଼ ପଦବୀ। ସରପଞ୍ଚରୁ ଏଥର ସିଧା ହୋଇଯିବେ ବିଧାୟିକା। ଯିଏ ଯିଏ ମାରିଥିଲେ ସମସ୍ତଙ୍କ କଥା ବୁଝିଦେବେ ଚମେଲି। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, ଏକଥା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେବାରେ ଲାଗିଛି। ଯେଉଁଠି ଚମେଲି ଓଝାଙ୍କୁ ବ୍ଲକ ଅଫିସରେ କିଛି ଦୁର୍ବୃତ୍ତ ମାଡ଼ ମାରିଥିଲେ, ସେମାନଙ୍କ ମାଡ଼ ଏବେ ଚମେଲିଙ୍କ ପାଇଁ ଏକ ବଡ଼ ଆଶୀର୍ବାଦ ହୋଇ ଉଭା ହୋଇଛି। ଖାସ୍ ସେଥିପାଇଁ ଆଜି ଚମେଲି ସାରା ଓଡ଼ିଶାରେ ଘରେ ଘରେ ପରିଚିତ ହୋଇଛନ୍ତି। ଯଦି ଆଗାମୀ ଦିନରେ ଚମେଲିଙ୍କ ଏହି କ୍ରେଜ୍ ଜାରି ରୁହେ, ତେବେ ନିଜ ନିର୍ବାଚନ ମଣ୍ଡଳୀରେ ଚମେଲିଙ୍କୁ ହରାଇବା ପାଇଁ କୌଣସି ନେତା ସକ୍ଷମ ହୋଇପାରିବେ ନାହିଁ ବୋଲି କୁହାଯାଉଛି। ମହାକାଳପଡ଼ା ବିଧାନସଭା ଆସନରେ ଚମେଲି ଓଝାଙ୍କ ନାମ ଏବେ ବ୍ୟାପକ ଆଲୋଚନାର ବିଷୟ ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ତାଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ୁଥିବାରୁ ଅଧିକାଂଶ ଲୋକ ତାଙ୍କୁ ପରବର୍ତ୍ତୀ ବିଧାୟିକା ଭାବେ ଦେଖିବାକୁ ଚାହୁଁଛନ୍ତି ବୋଲି କୁହାଯାଉଛି। ସୋସିଆଲ ମିଡିଆରେ ଚମେଲି ଓଝାଙ୍କ ଫଟୋ, ଭିଡିଓ ଏବଂ ବିଭିନ୍ନ ପୋଷ୍ଟ ଭାଇରାଲ ହେବା ପରେ ଲକ୍ଷ ଲକ୍ଷ ଲୋକ ତାଙ୍କ ପକ୍ଷରେ ପ୍ରତିକ୍ରିୟା ଦେଇଛନ୍ତି। ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଏକ୍ସ ଟ୍ୱିଟରେ ତାଙ୍କ ନାମରେ ହାସଟ୍ୟାଗ ଟ୍ରେଣ୍ଡ କରୁଛି। ଅଧିକାଂଶ ନେଟିଜେନ୍ ତାଙ୍କୁ ମହାକାଳପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ କରିବା ପାଇଁ ଦାବି କରୁଛନ୍ତି। ଚମେଲି ଓଝା ହିଁ ମହାକାଳପଡ଼ାର ଆଗାମୀ ବିଧାୟକ। ସେ ଲୋକଙ୍କ ସମସ୍ୟା ବୁଝନ୍ତି। ସୋସିଆଲ ମିଡିଆରେ ତାଙ୍କ ଲୋକପ୍ରିୟତା ଦେଖି ସ୍ପଷ୍ଟ ହେଉଛି ଯେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି।
ବର୍ତ୍ତମାନ ଆମର ସରପଞ୍ଚ ସଂଘ ଆସି ଆମ ପାଖରେ ପହଞ୍ଚନ୍ତି ଆଉ ବିଭିନ୍ନ ସଂଗଠନ ବି ଆମ ପାଖରେ ଆସି ପହଞ୍ଚନ୍ତି। କଲେକ୍ଟରଙ୍କୁ ଆଜି ଗୋଟେ ଦାବିପତ୍ର ଦିଆଯିବ। ଯଦି ଆମର ସମସ୍ୟାର ସମାଧାନ ସେମାନେ ନ କଲେ, ଯେଉଁଟାକି ମୁଖ୍ୟ ଆସାମୀମାନେ ଯେଉଁ ଅଛନ୍ତି, ବିଡିଓ ହୁଅନ୍ତୁ କି ଆଇଆଇସି ହୁଅନ୍ତୁ, ଯେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ 24 ତାରିଖଠୁ ଆମେ ବିକ୍ଷୋଭ କରିବୁ ବୋଲି କଲେକ୍ଟର ଅଫିସରେ ଆମେ କଲେକ୍ଟରଙ୍କୁ ଆଜି ଦାବିପତ୍ର ଦେଇ ଆସୁ। ବିକ୍ଷୋଭ ସହ ଏଠି ଧାରଣା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବି ବସାଯିବ। ଯେତେବେଳେ ଆମେ ଆମର କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପରେ ଯେଉଁ ଆଶା ଭରସା ମୋର ବହୁତ ଥିଲା, କୋଉଠି ନା କୋଉଠି ସେ ଆଶା ଭରସା ଟିକେ କମିଯାଇଛି। ସେଥିପାଇଁ ଆଜି ଡିଜିଙ୍କି ଚିଠି ଲେଖା ହେଇଛି। ତ 24 ତାରିଖ ଯାକେ ଆମେ ଟାଇମ୍ ଦେବୁ ଜିଲ୍ଲାପାଳଙ୍କୁ। ଯଦି 24 ତାରିଖ ଭିତରେ ଆମର କିଛି ନ କରାଗଲା, ଆସାମୀମାନଙ୍କୁ ଧରା ନ ଗଲା, ତା ଆଗାମୀ ଦିନରେ ଆମେ ଧାରଣାରେ ବସିବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି।
ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି ଯେ ଯଦି ଚମେଲି ଓଝା ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କ ସୋସିଆଲ ମିଡିଆ ପ୍ରଭାବ ଏବଂ ଲୋକଙ୍କ ସମର୍ଥନ ତାଙ୍କୁ ବିଜୟୀ କରିପାରେ। ଏହା ମହାକାଳପଡ଼ା ନିର୍ବାଚନର ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ଯଦି ଚମେଲିଙ୍କୁ ନ୍ୟାୟ ନ ମିଳେ, ତେବେ ତାଙ୍କର ଏ ଲଢ଼େଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ବଡ଼ ପ୍ରଭାବ ପକାଇବ ବୋଲି କୁହାଯାଉଛି। କାରଣ ଚମେଲିଙ୍କ ସହ ଜନସମର୍ଥନ ଦେଖି ଏବେ ଅନେକ ବଡ଼ ବଡ଼ ନେତାଙ୍କ ଛାତିରେ ଛନକା ପଶିବା ଆରମ୍ଭ ହୋଇଛି। ଚମେଲି ଲୋକଙ୍କ ପାଇଁ ଯେଉଁ ସବୁ ସମସ୍ୟାକୁ ନେଇ ସ୍ୱର ଉଠାଉଥିଲେ, ତାହା ଏବେ ଅନେକ ଲୋକଙ୍କୁ କୁଆଡ଼େ ପସନ୍ଦ ଆସିଛି। ହେଲେ ଚମେଲିଙ୍କୁ ଏବେ ଏସବୁ ପାଇଁ କିଏ ଦେବ ବ୍ୟାକ୍ ସପୋର୍ଟ? କିଏ ନେଇ ଚମେଲିଙ୍କ ପାଇଁ ମାଗିବେ ଟିକେଟ୍? କେଉଁ ଦଳରୁ ଲଢ଼ିବେ ଚମେଲି? ତେବେ ଆଗକୁ ଦେଖିବାକୁ ବାକି ରହିଲା, ଚମେଲି ସ୍ୱାଧୀନ ଭାବେ ଲଢ଼ୁଛନ୍ତି ନା ଦଳୀୟ ରାଜନୀତିରେ ଯୋଡ଼ି ହୋଇ ଆଗାମୀ ନିର୍ବାଚନରେ ବିଧାୟକ ପାଇଁ ଲଢ଼ୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।